ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱବନ୍ଦିତ ଜଗତ ବିଦିତ ଠାକୁର, ସବୁ ଲୀଳାରେ ସେ ଲୀଳାମୟ। ତାଙ୍କ ଲୀଳା ଯେତିକି ରହସ୍ୟମୟ ସେତିକି ଅଲୌକିକ। କାହିଁ କେବେଠାରୁ ନୀଳାଦ୍ରିନାଥ ନୀଳାଦ୍ରି ବିହାରୀ ନାମରେ ପୂଜା ପାଇ ଆସୁଛନ୍ତି ନୀଳାଚଳ ଧାମରେ। ମହାପ୍ରଭୁଙ୍କର ବର୍ଷ ସାରା ପାଳନ ହେଉଥିବା ବିଭିନ୍ନ ଯାନିଯାତ ମଧ୍ୟରୁ ଶ୍ରେଷ୍ଠ ଦ୍ୱାଦଶ ଯାତ୍ରା ଅନ୍ୟତମ। ସେହି ଯାତ୍ରା ମଧ୍ୟରେ ରମଣୀୟ ଯାତ୍ରା ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଯାତ୍ରା ପରେ ଶ୍ରୀମନ୍ଦିରରେ ପାଳନ ହୁଏ ଭିତର ଚନ୍ଦନ ଯାତ୍ରା। ରସିକ ଠାକୁର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଭିତର ଚନ୍ଦନ ନୀତିକୁ ବିଜେ କରିଥାନ୍ତି। ଏହି ସମୟରେ ଚଳଚଞ୍ଚଳ ହୋଇଥାଏ ରଥଖଳା, ନିର୍ମାଣ ହୋଇଥାଏ ଦିଅଙ୍କର ତିନି ରଥ। ଶ୍ରୀଜିଉଙ୍କ ଭିତର ଚନ୍ଦନ ନୀତି ଓ ରଥ ନିର୍ମାଣକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜଗା କଥା। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ ଚନ୍ଦନ ଯାତ୍ରା। 42 ଦିନ ଧରି ପାଳନ ହେଉଥିବା ଏହି ଚନ୍ଦନ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଭିତର ଚନ୍ଦନ ଯାତ୍ରା। ଏହି ଯାତ୍ରାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ପାଳନ ହେବା ସହ ଦିଅଁମାନେ ଚନ୍ଦନ ଲାଗି ବେଶ ହୋଇଥାନ୍ତି। ଆଜି ପାଳନ ହେଉଛି ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ଏକାଦଶୀ। ତେବେ ଏହି ଭିତର ଚନ୍ଦନ ନୀତି କିପରି ପାଳନ ହୁଏ ଜାଣିବା ସେ ବିଷୟରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନେକ ତାଙ୍କର ଲୀଳା, ଅସରନ୍ତି ତାଙ୍କର ମହିମା। ତାଙ୍କୁ ନେଇ ଗଢ଼ା ହେଇଛି ଓଡ଼ିଆ ସଂସ୍କୃତି ଓ ଓଡ଼ିଆ ପରମ୍ପରା। ସାଧାରଣ ମଣିଷମାନେ ବିଭିନ୍ନ ଉତ୍ସବ ଯାତ୍ରା ପାଳନ କରିଥାନ୍ତି। ଠିକ୍ ସେମିତି ମହାପ୍ରଭୁ ବି ବିଭିନ୍ନ ଋତୁରେ ଯାନି ଯାତ୍ରାରେ ସ୍ୱୟଂ ଲୀଳା କରିଥାନ୍ତି। ସେଥିପାଇଁ ତ କୁହାଯାଏ ଯଥା ଦେହେ ତଥା ଦେବେ, ମାନେ ସାଧାରଣ ମଣିଷ ଯେପରି ଠାକୁର ମଧ୍ୟ ସେପରି। ଗ୍ରୀଷ୍ମ ଋତୁରେ ପ୍ରଭୁଙ୍କୁ ଅତ୍ୟଧିକ ତାତିରୁ ଉପଶମ ପାଇବା ପାଇଁ ଚନ୍ଦନ ଚର୍ଚ୍ଚିତ ବେଶ ହୋଇଥାନ୍ତି। ପୁଣି 42 ଦିନ ଚନ୍ଦନ ଯାତ୍ରାରେ 21 ଦିନ ବାହାର ଚନ୍ଦନରେ ଜଳକ୍ରୀଡ଼ା କରନ୍ତି। ଏହି ଯାତ୍ରା ନରେନ୍ଦ୍ର ସରୋବରରେ ସମ୍ପନ୍ନ ହୋଇଥାଏ। ଶେଷ ଦିନରେ ମହାପ୍ରଭୁ ହଳଦୀ ପାଣି ପିଚକାରୀ ଖେଳି ସାରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମହାପ୍ରଭୁଙ୍କ ଏହି ଦିବ୍ୟ ଚାପ ଖେଳରେ ସାମିଲ ହୋଇଥାନ୍ତି ଭକ୍ତ ଓ ସେବାୟତଗଣ। ଶ୍ରୀଜୀଉଙ୍କ ଏହି ଚନ୍ଦନ ଯାତ୍ରା, ଏହି ଯାତ୍ରା ମଧ୍ୟ ଭାବଭକ୍ତିର ଯାତ୍ରା। ପୁଣି ଏହା ମଧ୍ୟ ପ୍ରଭୁଙ୍କ ଦୀର୍ଘକାଳୀନ ଯାତ୍ରା। ମହାପ୍ରଭୁଙ୍କ ଅନ୍ୟ ଯାତ୍ରା ଭିତରୁ ଏହି ଯାତ୍ରା ବେଶ ସୁନ୍ଦର। 21 ଦିନ ବାହାର ଚନ୍ଦନ ଚାପ ପରେ ଆଉ 21 ଦିନ ଭିତର ଚନ୍ଦନ ନୀତି ଅନୁଷ୍ଠିତ ହୁଏ। ବାହାର ଚନ୍ଦନରେ ଶ୍ରୀମନ୍ଦିରରୁ 5 ମୂର୍ତ୍ତି ଦିଅଁ ବାହାରି ନରେନ୍ଦ୍ରକୁ ଯାଇଥାନ୍ତି। ମାତ୍ର ଭିତର ଚନ୍ଦନରେ କେବଳ ଶ୍ରୀଦେବୀ ଓ ମଦନମୋହନ ଆସି ଜଳକ୍ରୀଡ଼ା କରିଥାନ୍ତି। ଶ୍ରୀମନ୍ଦିରରେ ଜ୍ୟେଷ୍ଠ କୃଷ୍ଣ ଦଶମୀଠାରୁ ଆରମ୍ଭ ହୋଇଥାଏ ଭିତର ଚନ୍ଦନ ନୀତି। ବିଧି ଅନୁଯାୟୀ ଏହି ନୀତି 21 ଦିନ ଧରି ଚାଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୋଟି ଭକ୍ତଙ୍କର ଆରାଧ୍ୟ ଦେବତା। ଚୈତ୍ର ବୈଶାଖ 2 ମାସ ମଧୁମାସ ଭାବେ ପରିଚିତ। ଏହି ମଧୁମାସରେ ଚନ୍ଦନ ଚର୍ଚ୍ଚିତ ହୁଅନ୍ତି ମଧୁସୂଦନ। ମହାପ୍ରଭୁଙ୍କର 12 ମାସରେ ପାଳନ ହୁଏ 13 ଯାତ୍ରା। ତେବେ ଶ୍ରେଷ୍ଠ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା ଚନ୍ଦନ ଯାତ୍ରା। ବିଧି ଓ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ସମ୍ପନ୍ନ ହୁଏ ନୀତିକାନ୍ତି। ଦିଅଙ୍କର ବାହାର ଚନ୍ଦନ ଯାତ୍ରା ଭଳି ଆଲଟ ଲାଗି ଓ ଚନ୍ଦନ ଲାଗି ନୀତି ହୋଇଥାଏ। ସକାଳ ଧୂପ ଶେଷ ହେବା ପରେ ଅନ୍ୟାନ୍ୟ ନୀତି ହୋଇ ଦ୍ୱିପହର ଧୂପ ନୀତି ସହିତ ଏକତ୍ର ଜାତ ଭୋଗ ନୀତି କରାଯାଏ। ଜାତ ଭୋଗ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଠାକୁରମାନେ ଜଳକ୍ରୀଡ଼ା ମଣ୍ଡପ ବା ଚନ୍ଦନ ମଣ୍ଡପକୁ ବିଜେ କରନ୍ତି। ଭିତର ଚନ୍ଦନ ନୀତି ବେଳେ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରଣ ବା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଏହି 4 ଦିନ ଜଳକ୍ରୀଡ଼ା ହୋଇଥାଏ। ଏହି ଜଳକ୍ରୀଡ଼ା ମଣ୍ଡପ ମୁକ୍ତି ମଣ୍ଡପ ପାଖ ନୃସିଂହ ମନ୍ଦିର ପଛ ପାଖ ରୋହିଣୀ କୁଣ୍ଡ ପାଖରେ ଅବସ୍ଥିତ। ବିଧି ଅନୁସାରେ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ଦିନ ମଦନ ମୋହନ ଓ ମା ଲକ୍ଷ୍ମୀଙ୍କୁ ଆଜ୍ଞାମାଳ ଲାଗି ହୋଇଥାଏ। ଏହାପରେ ମହାଜନେ ଦିଅଙ୍କୁ ପାଲିଙ୍କିରେ ବିଜେ କରାଇ ଜଳକ୍ରୀଡ଼ା ମଣ୍ଡପକୁ ନେଇଥାନ୍ତି। ଚନ୍ଦନ ପାଣି ପିଚକାରୀ ନୀତି ହେବା ପରେ ଦିଅଁମାନେ ସୁବାସିତ ଜଳକୁଣ୍ଡରେ ବିଜେ କରନ୍ତି। ପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇ ଦିଅଁମାନେ ଜଳକ୍ରୀଡ଼ାରୁ ବାହୁଡ଼ା ବିଜେ ହୋଇଥାନ୍ତି। ରୁକ୍ମିଣୀ ହରଣ ଏକାଦଶୀରେ ମଦନ ମୋହନ କି ଶ୍ରୀଦେବୀ ବିଜେ କରନ୍ତି ନାହିଁ। ଏହି ଦିନ କେବଳ ଦୋଳଗୋବିନ୍ଦ ଜଳକ୍ରୀଡ଼ାକୁ ବିଜେ ହୋଇଥାନ୍ତି। ସେହିପରି ସାବିତ୍ରୀ ଅମାବାସ୍ୟାରେ ଦିଅଙ୍କର ସାଗର ବିଜେ ନୀତି ସହ ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ନୀତି ବନ୍ଦାପନା ବିଧିମତେ ପାଳନ ହୋଇଥାଏ। ଶେଷ ଦିବସରେ ଚୁଡ଼ଙ୍ଗ ମହାବୀରଙ୍କ ମାଳ ଅର୍ପଣ କରାଯାଇ ଯାତ୍ରାର ଉଦଯାପନ କରାଯାଏ। ଜଗତକୁ ଶାନ୍ତି ଓ ଶୀତଳତା ପ୍ରଦାନ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ଏହି ମହାନ ଯାତ୍ରାର ପରମ୍ପରା ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଆସିଛି।
21 ଦିନ ସରିଲା ପରେ ମହାପ୍ରଭୁଙ୍କର ବାହ୍ୟ ଚନ୍ଦନରେ ଭିତରେ ଜଳକ୍ରୀଡ଼ା ଅନୁଷ୍ଠିତ ହୋଇଥାଏ। ପ୍ରଥମତଃ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ଜଳକ୍ରୀଡ଼ା ଏକାଦଶୀ ନାମରେ ସେଦିନ ଜଳକ୍ରୀଡ଼ା ମଣ୍ଡପ ଶ୍ରୀମନ୍ଦିରରେ ଏକ ଜଳକ୍ରୀଡ଼ା ମଣ୍ଡପ ଅଛନ୍ତି। ସେଇ ଜଳକ୍ରୀଡ଼ା ମଣ୍ଡପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଳକ୍ରୀଡ଼ା କରନ୍ତି। ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ ଦିନ ମଦନମୋହନ ନ ଆସି କେବଳ ଦୋଳଗୋବିନ୍ଦ ଆସିଥାନ୍ତି ଏବଂ ସ୍ନାନ ପୂର୍ଣ୍ଣିମା ଦିନ ସ୍ୱୟଂ ମହାପ୍ରଭୁ ଜଳଲାଗି ହୋଇଥାନ୍ତି।
ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ, ଯାହାକୁ କୁହାଯାଏ ଜଳକ୍ରୀଡ଼ା ଏକାଦଶୀ, ସେଦିନ ଶ୍ରୀଦେବୀଙ୍କ ସହିତ ମଦନମୋହନ ଜଳକ୍ରୀଡ଼ା ମଣ୍ଡପକୁ ଯାଆନ୍ତି ଏବଂ ସେଠାରେ ସ୍ନାନ କରନ୍ତି। ସେହିଭଳି ସାବିତ୍ରୀ ଅମାବାସ୍ୟା ଅର୍ଥାତ୍ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସେଦିନ ମଧ୍ୟ ଶ୍ରୀଦେବୀ ଏବଂ ମଦନମୋହନ ସିଏ ମଧ୍ୟ ଜଳକ୍ରୀଡ଼ା ମଣ୍ଡପକୁ ଯାଆନ୍ତି ଏବଂ ସେଠାରେ ଜଳକ୍ରୀଡ଼ା କରନ୍ତି। ଶୀତଳ ଷଷ୍ଠୀ ଦିନ ମଧ୍ୟ ଅନୁରୂପ ଭାବରେ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୁଏ ଏବଂ ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ରୁକ୍ମିଣୀ ହରଣ ଏକାଦଶୀ କୁହାଯାଏ, ସେଦିନ ମଧ୍ୟ ଜଳକ୍ରୀଡ଼ା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଯେହେତୁ ସେଦିନ ମଦନମୋହନ ଏବଂ ଶ୍ରୀଦେବୀ ବିବାହ ଉତ୍ସବରେ ବ୍ୟାପୃତ ଥାଆନ୍ତି, ତେଣୁ ଜଳକ୍ରୀଡ଼ା ମଣ୍ଡପକୁ କେବଳ ଦୋଳଗୋବିନ୍ଦ ହିଁ ବିଜେ କରନ୍ତି।
ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଅନୁଷ୍ଠିତ ହୁଏ ଭୁବନ ବିଦିତ ରଥଯାତ୍ରା। ରଥଯାତ୍ରାରେ ଦାରୁ ଦିଅଁମାନେ ବିଜେ କରି ରଥଯାତ୍ରା କରନ୍ତି। ଏହି ଭକ୍ତିମୟ ପରିବେଶରେ ଜନ୍ମବେଦୀକୁ ଏହି ଯାତ୍ରା କରିଥାନ୍ତି। ତେବେ ଏହି ଯାତ୍ରା ପାଇଁ ରଥ ନିର୍ମାଣର ପ୍ରସ୍ତୁତି ଆରମ୍ଭ ହୋଇଥାଏ ପବିତ୍ର ଅକ୍ଷୟ ତୃତୀୟାରୁ। ରଥଯାତ୍ରା ସମୟକୁ ତିନି ରଥ ସଜା ହୋଇଥାନ୍ତି। ବିଶ୍ୱକର୍ମା ମହାରଣା ସେବକ, ଭୋଇ ସେବକ ଓ ଅନ୍ୟ ସେବକଙ୍କ ନିଷ୍ଠାପର ସେବା ବଳରେ ଶେଷ ହୋଇଥାଏ ଏହି ରଥ ନିର୍ମାଣ କାର୍ଯ୍ୟ। ତେବେ କିପରି ହୁଏ ରଥ ନିର୍ମାଣ, ଜାଣିବା ସେ ବିଷୟରେ।
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରं ସର୍ବବେଦା।
ଏହି କ୍ଷେତ୍ରକୁ କୋଟି କୋଟି ଜନତା ଜନାର୍ଦ୍ଦନ ଆସିଯାଆନ୍ତି।
ସେ ଅପୂର୍ବ ନେତ୍ରଧାରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରିଦେଲେ ସମସ୍ତ ପାପ ଧୌତ କରି ମୋକ୍ଷ ପ୍ରାପ୍ତ ହୁଅନ୍ତି। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହ ଠାରେ ଠୁଳ, ମୁହିଁ ଜଗତର ନାଥ, ମୁହିଁ ଜଗତର ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହ ବିଜେ କରିଛନ୍ତି ନୀଳାଦ୍ରିରେ। ନୀଳାଦ୍ରିରେ ମହାପ୍ରଭୁଙ୍କର ପାଳନ ହୋଇଥାଏ ଭୁବନ ବିଦିତ ଯାତ୍ରା ପବିତ୍ର ରଥଯାତ୍ରା। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଚତୁର୍ଦ୍ଧାମୂର୍ତ୍ତି ରଥ ବିଜେ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ତେବେ ଏହି ରଥଯାତ୍ରା କରିବା ପାଇଁ ରଥ ନିର୍ମାଣ ଆରମ୍ଭ ହୋଇଥାଏ ଅକ୍ଷୟ ତୃତୀୟାରୁ। ମାଘ ଶୁକ୍ଳ ପଞ୍ଚମୀଠାରୁ ରଥ ନିର୍ମାଣ ପାଇଁ କାଠ ଆସିବାର ଶୁଭାରମ୍ଭ ହୋଇଥାଏ। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଶାସ୍ତ୍ରୀୟ ବିଧି ଅନୁସାରେ ସମ୍ପନ୍ନ ହୋଇଥାଏ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ ଶୈଳୀ ସ୍ୱତନ୍ତ୍ର। ରଥ ସଂହିତା ଶିଳ୍ପଶାସ୍ତ୍ର ଅନୁମୋଦିତ ପାରମ୍ପରିକ ପଦ୍ଧତିରେ ପ୍ରତିବର୍ଷ ହୋଇଥାଏ ଏ ରଥ ନିର୍ମାଣ। ସାରା ଭାରତବର୍ଷରେ ଯେତେ ପ୍ରକାରର ରଥ ନିର୍ମାଣ ଦିଅଙ୍କ ପାଇଁ ହୋଇଥାଏ, ସେଥିମଧ୍ୟରେ ଶ୍ରୀକ୍ଷେତ୍ରର ତିନି ରଥ ନିର୍ମାଣ ଶୈଳୀ ଅତ୍ୟନ୍ତ ରହସ୍ୟମୟ। ରଥ ନିର୍ମାଣ ସମ୍ବନ୍ଧରେ ମାନସାର ସଂଗ୍ରହାଦି ଗ୍ରନ୍ଥମାନଙ୍କରେ ରଥ ନିର୍ମାଣର ସବିଶେଷ ବିଧିବିଧାନ ରହିଛି। ଏଥିରେ ରଥର ମୂଳରୁ ଚୂଳ ପର୍ଯ୍ୟନ୍ତ 27 ଭାଗ ବୋଲି କୁହାଯାଇଛି। ଶିଳ୍ପଶାସ୍ତ୍ର ଅନୁଯାୟୀ ରଥର ଅଙ୍ଗଗୁଡ଼ିକୁ ସାଧାରଣତଃ 13ଟି ମୁଖ୍ୟ ଅଙ୍ଗରେ ବିଭକ୍ତ କରାଯାଇଛି, ଯଥା 1 ଚକ୍ରପୀଠ, 2 ଅରଦଣ୍ଡା, 3 ଗଗରା, 4 ମୂଳନାଭ, 5 ବରାଣ୍ଡି, 6 ହଂସପଟା, 7 ରଥଗର୍ଭ, 8 ପାରାଭାଡ଼ି, 9 କଳସପୀଠ, 10 ଦଧିନଉତି, 11 କର୍ଣ୍ଣଅଳା, 12 ଧାତୁ କଳସ, 13 ଆୟୁଧ ଧ୍ୱଜା। ପରମ୍ପରା ଓ ବିଧି ଅନୁସାରେ ଶ୍ରୀକ୍ଷେତ୍ର ଶ୍ରୀନଅର ସମ୍ମୁଖଠାରେ ରଥଖଳା ହୋଇଥାଏ। ଏଠାରେ ରଥକାଠଗୁଡ଼ିକ ପହଞ୍ଚିଲା ପରେ ବିଧି ଅନୁସାରେ ଅକ୍ଷୟ ତୃତୀୟାରୁ ହୋଇଥାଏ ରଥ ନିର୍ମାଣ। ଶ୍ରୀଜୀଉଙ୍କ ଆଜ୍ଞାମାଳ ରଥଖଳା ଯଜ୍ଞସ୍ଥଳରେ ବିଜେ ହେବା ପରେ 12 ଫୁଟ ଲମ୍ବ 3 ଧଉରା କାଠ ରଖାଯାଇ ଶାସ୍ତ୍ରୀୟ ବନଯାଗ ବିଧିରେ ହୁଏ ହୋମଯଜ୍ଞ। ଦେଉଳ ପୁରୋହିତ, ରାଜଗୁରୁ ଓ ଶ୍ୱସ୍ତ୍ରୀୟ ବ୍ରାହ୍ମଣମାନେ ଏହି ଯଜ୍ଞ କରିଥାନ୍ତି। ଇଷ୍ଟଦେବ ଶ୍ରୀ ନୃସିଂହଙ୍କୁ ଆରାଧନା କରାଯାଇ ଯଜ୍ଞାହୁତି ଦେଇଥାନ୍ତି ପୁରୋହିତ। ବ୍ରହ୍ମାବରଣ ପରେ ତିନି ରଥର ମୁଖ୍ୟ ବିଶ୍ୱକର୍ମାମାନେ ଶାଢ଼ୀ ବାନ୍ଧିବା ପରେ ଆରମ୍ଭ ହୋଇଥାଏ ରଥ ନିର୍ମାଣ କାର୍ଯ୍ୟ। ଏହି ସମୟରେ ଶଙ୍ଖ ହୁଳହୁଳି, ଘଣ୍ଟ ଘଣ୍ଟା, ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଏହି ରଥ ଅନୁକୂଳ ବିଧି ସମୟରେ ରଥଖଳାଠାରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଆଦି ଦେବ ବିଗ୍ରହମାନେ ବିରାଜମାନ କରିଥାନ୍ତି। ଏହି ନୀତି ସମ୍ପନ୍ନ ପରେ ପଟୁଆରରେ ଦେବ ବିଗ୍ରହଙ୍କ ସହ ପଞ୍ଚପାଣ୍ଡବମାନେ ନରେନ୍ଦ୍ରକୁ ଚାପ ଖେଳ ପାଇଁ ଯାତ୍ରା କରିଥାନ୍ତି। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ହୋଇଥାଏ ରଥଖଳା। ରଥ ନିର୍ମାଣ ପାଇଁ ବ୍ୟବହୃତ ହୋଇଥାଏ ଫାଶୀ, ଧଉରା, ଅସନ, ଗମ୍ଭାରୀ, କଳସୁଆ ଆଦି କାଠ। ପ୍ରାରମ୍ଭିକ ପର୍ଯ୍ୟାୟରେ 42ଟି ଚକ ପାଇଁ ଆରମ୍ଭ ହୋଇଥାଏ ରଥଗୁଜ ଆଉ ତୁମ୍ବ ନିର୍ମାଣ କାର୍ଯ୍ୟ। ଶୁଦ୍ଧପୁତ ଭାବେ ଏହି କାର୍ଯ୍ୟ କରିଥାନ୍ତି ରଥସେବକମାନେ। ପର୍ଯ୍ୟାୟକ୍ରମେ ଚକ ନିର୍ମାଣ, ଚକ ଡେରା ଓ ନାହାକା ନିର୍ମାଣ ଆଦି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ରାମନବମୀ ଦିନ କାଠ ଚିରଟ, ନୃସିଂହ ଚତୁର୍ଦ୍ଦଶୀ ଦିନ ରଥଗୁଜ ନିର୍ମାଣ, ଭଉଁରୀ ଦିନ ଚକାଡେରା ଓ ସ୍ନାନ ପୂର୍ଣ୍ଣିମା ଦିନ ରଥର ଚାରି ନାହାକା ଲଗାଯାଇଥାଏ। ରଥଯାତ୍ରା ସମୟକୁ ଏହି ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ମହାପ୍ରଭୁଙ୍କ ଦିବ୍ୟ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇସାରିଥାନ୍ତି।
ଅକ୍ଷୟ ତୃତୀୟା ଦିନ ଅନୁକୂଳ କରି ଆମେ ଚାଲିକି ଆସି ଆମର ମେନ୍ ଏଇ ଯେଉଁ ତୁମ୍ବ, ଏ ତୁମ୍ବ ଗୁଡ଼ିକ ଆମର ସବୁ ତିନୋଟି ତୁମ୍ବ ସିଲେକ୍ଟ କରିକି ଯଥା ରଥର ଯାହା ଚିହ୍ନ ମାରି ତାକୁ ନିଆଁ ମୁଗୁର ସାହାଯ୍ୟରେ ନଡ଼ିଆ ବାଡ଼ି ନିଆଁ ମୁଗୁର ସାହାଯ୍ୟରେ ଚିହ୍ନ ଦେଇକି ଆମେ ଘରକୁ ଫେରିଯାଉ। ତା ପରଦିନ ଆସିଲେ ଏଠି ଆମକୁ କର୍ତ୍ତି ସେ କାଠ ଗୁଡ଼ାକ ବଡ଼ ବଡ଼ କାଠ, ତାକୁ ଆମର 3 ପିସ୍ କରିକି ଆମକୁ ଦିଅନ୍ତି।
ତାଙ୍କୁ ଦିଅନ୍ତି, ମଝି ରଥକୁ ଦିଅନ୍ତି। ସେ ଗୋଲ ସାଇଜ କଲା ପରେ ଏମିତି ଗୋଟି ଗୋଟିକି 14ଟି ତୁମ୍ବ ଆମର ସରନ୍ତୁ ସରମ୍ବାର ପୂର୍ବରୁ ଆମର ସରିଯାଇଛି। ଏମିତିକି ବିନ୍ଧ ସୀତା ମରା ହେଇକି ସବୁ ସରିଯାଇଛି। ତାପରେ ଆମର ବିନ୍ଧ ଆରମ୍ଭ ହୁଏ। ବିନ୍ଧ ଆରମ୍ଭ ହେଇକି ଏ ଯେଉଁ ଅର ଅଛି, 16ଟି ଅର, ଗୋଟେ ତୁମ୍ବରେ 16ଟି ଅର ଅଛି। ଏ ଅରକୁ ଆମେ ସାଇଜ କରିକି ଆମେ ତାକୁ କାଟି କୁଟିକିରି ୟା ଦେହରେ ମନି ତାକୁ ଗାର ମାରି, ତାର ଜଣ୍ଡି କାଟି, ତାକୁ ବାଲସିରେ ହାଣି ମନେଇକି ଦେଲେ, ଭୋଇ ସର୍ଦ୍ଦାର ଅଛନ୍ତି ଆମର ରବି ଭୋଇ, ତାଙ୍କୁ ଦେଲେ ସେମାନେ ନେଇକି ସେଠି ସିଙ୍ଗଡ଼ା ବାଡ଼େଇକି ତାଙ୍କ ଘାଟ ହେଇଛି, ସେ ସିଙ୍ଗଡ଼ା ଘାଟରେ ରଖିକିରି ବହି ୟାକୁ ତୁମ୍ବକୁ ତାପରେ ଅର ବାଡ଼େଇକି ଆମ ହାତକୁ ଦିଅନ୍ତି।
ଚକ ତଳେ ବନ୍ଧ ଦିଆହେଲେ କାରଣ ହେଲା କ'ଣ, ଯେଉଁ ଲମ୍ବା କାଠ ଧାରଣା ହେବ, ଠେଲା ହେଇ ଚଲା ହେବ, ସେ ରଥ ଚକ ଗଡ଼ିଯିବ। ଗଡ଼ିଯିବା ସତ୍ତ୍ୱେ ସେ ଗୋଟେ ବନ୍ଧ ଦିଆହୁଏ। ବନ୍ଧ ଦିଆହେଲା ପରେ ତାପରେ ତା ତଳେ ଗୁଣ୍ଠି ଲାଗେ। ଗୁଣ୍ଠି ଲାଗେ କ'ଣ, ସେ ଯେଉଁ ଦଣ୍ଡ ଅଖ ତଳେ ଯେଉଁ ରହିଲା ଫାଙ୍କା ଜାଗାଟା ରହିଲା, ତାହେଲେ ମେଣ୍ଢି ନ ଲଗେଇଲେ ତାପରେ ଦୁନିଆ କଣ୍ଟା ବାଡ଼ିଆ ହେବ। କଣ୍ଟା ବାଡ଼ି ନିଶ୍ଚୟ ଅଖ ଉପରେ ପ୍ରେସର ପଡ଼ିବ। ଅଖ ଉପରେ ସେ ମେଣ୍ଢି ଲଗେଇଲା ସତ୍ତ୍ୱେ ସେ ଅଖ ଉପରେ ପ୍ରେସର ପଡ଼ିବ ନାହିଁ। ତେବେ ଯେଉଁ କହନ୍ତି ଏକତାଲା, ଦୋତଲା, ତିନିତାଲା ଯେଉଁ ଯେମିତି କହନ୍ତି, ସେମିତି ତାର ପ୍ରଥମ ଭୂଇଁ ଟୁଙ୍ଗୁରା ହେବ, ତା ନାଁ ହେଲା ଭୂଇଁ। ପ୍ରଥମ ଭୂଇଁ ଟୁଙ୍ଗୁରା ହେବ, ପ୍ରଥମ ପରେ ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ହେବ, ଦ୍ୱିତୀୟ ଭୂଇଁ ପରେ ତୃତୀୟ ଭୂଇଁ ଟୁଙ୍ଗୁରା ହେବ, ତୃତୀୟ ଭୂଇଁ ପରେ ବଡ଼ଥଳ ପୋଟଳ ନଦା ହେବ, ଯାହାକୁ ବଡ଼ଥଳ ପୋଟଳ ଯେଉଁ କହନ୍ତି, ଯେଉଁ ଅଁଳା ବେଢ଼ା ଯାହାକୁ କହନ୍ତି, ସେ ଅଁଳା ବେଢ଼ାର ତଳ ପ୍ରଦର୍ଶନ ହେଲା ବଡ଼ଥଳ ପୋଟଳ। ତାପରେ ସେଇଠୁ 6, 7, 8 ଯିବ, ପାରାବାଡ଼ି ପଳିବ। ପାରାବାଡ଼ି ପଳିବ, ଆଉ ଯେଉଁ ରହିଲା ପରସ୍ତ ରହିଲା, ସେତକ ହେଇ ପୂର୍ଣ୍ଣାବତୀକି ଲାଗିବ। ପୂର୍ଣ୍ଣାବତୀ ହେଲେ ତାପରେ ଦଧିନଉତି ଥିବେ, ତା ରାସ୍ତା ଆସିଗଲା। ତାପରେ ଦୁଆର ଲାଗିବ। ଦୁଆର ଲାଗିଲା ପରେ ମଣ୍ଡଳୀ ବୁଲିବ। ଦୁଆର ମଣ୍ଡଳୀ ଲାଗିଲା ରଥ ଆସ୍ତେ ଆସ୍ତେ ସୌନ୍ଦର୍ଯ୍ୟ ହେଇକି ଗଢ଼ ସାଇଜ ଆସିଯିବ। ଆଉ କ'ଣ, ଏଇ ହେଲା ଆମ ରଥ ନିର୍ମାଣ କାର୍ଯ୍ୟ, ଠିକ୍ ନୀତି ନିୟମ ଚଲେଇଛୁ। ଆଉ
ରଥଯାତ୍ରା ଦିନ ଅପୂର୍ବ ସାଜେଣୀରେ ସଜେଇ ହୋଇଥାନ୍ତି ତିନି ରଥ, ତାଳଧ୍ୱଜ, ନନ୍ଦିଘୋଷ ଓ ଦର୍ପଦଳନ। ତିନି ରଥର ନିର୍ମାଣ ପଦ୍ଧତି ମଧ୍ୟ ସ୍ୱତନ୍ତ୍ର। ରଥ ସଂହିତା ଓ ଶାସ୍ତ୍ରୀୟ ପଦ୍ଧତି ଅନୁଯାୟୀ ତିନି ରଥ ଗଢ଼ା ହୋଇଥାନ୍ତି। ପୁଣି ତିଥି ଅନୁସାରେ ଯେଉଁ ନୀତି ସମ୍ପନ୍ନ ହେବା କଥା, ତାହା ଶୃଙ୍ଖଳିତ ଭାବେ କରାଯାଇଥାଏ। ରଥ ସେବକମାନେ ଭକ୍ତି ଓ ନିଷ୍ଠାର ସହ ରଥଗଢ଼ା କାର୍ଯ୍ୟ କରିଥାନ୍ତି। ତେବେ କିପରି ହୋଇଥାଏ ଶ୍ରୀଜୀଉଙ୍କ ରଥ ନିର୍ମାଣ, ସେ ବିଷୟରେ ଜାଣିବା। ଶ୍ରୀଜୀଉଙ୍କ ରଥ ସେବା। ଏହି ରଥ କାର୍ଯ୍ୟରେ ରଥ ସେବକଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ରଥ ନିର୍ମାଣ ସେବକଙ୍କୁ ସପ୍ତରଥ ନାୟକ ବା ସପ୍ତରଥକାର ଭାବେ ବର୍ଣ୍ଣନା କରାଯାଇଛି। ହେଲେ ମହାପ୍ରଭୁଙ୍କ ରଥ ନିର୍ମାଣରେ ଏହି ବିରାଟ ଆୟୋଜନ କଥା ଦେଖିଲେ ଏଥିରେ ଯେ ଅନେକ ସେବକଙ୍କ ଭୂମିକା ରହିଛି, ଏହା ବିଶ୍ୱାସ ହେବା ସ୍ୱାଭାବିକ। ଗବେଷକଙ୍କ ମତରେ ରାଜା ଅନଙ୍ଗଭୀମ ଦେବ ରଥ କାର୍ଯ୍ୟ ସୁଚାରୁ ରୂପେ ହେବା ପାଇଁ ରଥ ଛତିଶା ନିଯୋଗ ଖଞ୍ଜିଥିଲେ। ଆଉ ସେହି ସେବକଙ୍କ ଦ୍ୱାରା ଆଜି ସମସ୍ତ କାର୍ଯ୍ୟ ଶୃଙ୍ଖଳାର ସହ କରାଯାଉଛି।
ଶ୍ରୀଜୀଉଙ୍କ ରଥ ନିର୍ମାଣ ପରମ୍ପରା ବହୁ ପ୍ରାଚୀନ। ଏହି ପରମ୍ପରା ସହିତ ସେବେଠାରୁ ସାମିଲ ହୋଇ ଆସିଛନ୍ତି ସେବକମାନେ। ଶ୍ରୀଜୀଉଙ୍କ ତିନି ରଥ ନିର୍ମାଣରେ ଯେଉଁ ସେବକମାନେ ସାମିଲ ହୋଇଥାନ୍ତି, ସେମାନଙ୍କୁ କୁହାଯାଉଥିଲା ସପ୍ତରଥକାର। ଏହି ସପ୍ତରଥକାର ହେଉଛନ୍ତି ଗୁଣାକାର, ମୁଖ୍ୟ ରଥକାର, ଲୌହକାର, ଛେକାକାର, ରୂପକାର, ଚିତ୍ରକାର ଓ ସୂଚୀକାର। ଏହି ସାତ ନିଯୋଗ ମଧ୍ୟରେ ଗୁଣାକାର ଥିଲେ ରଥର ମୁଖ୍ୟ ସ୍ଥପତି। ମୁଖ୍ୟ ରଥକାର ନିର୍ମାଣ କରୁଥିଲେ ରଥର ମୁଖ୍ୟ ଅଂଶ। ମୁଖ୍ୟ ରଥକାରଙ୍କୁ ବିଶ୍ୱକର୍ମା ମହାରଣା ସମ୍ବୋଧନ ମଧ୍ୟ କରିଥାନ୍ତି। କିଛି ଗବେଷକଙ୍କ ମତରେ 8 ପ୍ରକାରର ସେବକଙ୍କ ମିଳିତ ଉଦ୍ୟମ ଓ ଶ୍ରମରେ ତିନି ସଦୃଶ୍ୟ ରଥ ନିର୍ମାଣ ହୋଇଥାନ୍ତି। ରଥର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ସେବକମାନେ ଉପସ୍ଥିତ ରହି ପୁରୁଷାନୁକ୍ରମେ କାର୍ଯ୍ୟ କରି ଆସୁଛନ୍ତି। ରଥ ନିର୍ମାଣରେ ବିଶ୍ୱକର୍ମା ମହାରଣାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ସେବକମାନେ ବଂଶାନୁକ୍ରମିକ ଭାବେ ଶାଢ଼ୀ ବନ୍ଧା ସେବକ ଭାବେ ସେବା କରିଥାନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପିର 105 ନମ୍ବର ସେବାରେ ବିଶ୍ୱକର୍ମା ମହାରଣାଙ୍କ ସେବା ସମ୍ପର୍କରେ ଉଲ୍ଲେଖ ରହିଛି। ପବିତ୍ର ଅକ୍ଷି ତୃତୀୟା ଦିନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୁଖ୍ୟ ମହାରଣାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧାଯାଇ ବରଣ କରାଯାଇଥାଏ। ଏକ ସମର୍ପିତ ଭାବ ନେଇ ବିଶ୍ୱକର୍ମା ମହାରଣା ସେବକମାନେ ରଥ ନିର୍ମାଣ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରିଥାନ୍ତି। ସେହିପରି ରଥ ନିର୍ମାଣ କାର୍ଯ୍ୟରେ ଓଝା ମହାରଣା ବା କମାର ସେବକଙ୍କ ବହୁ ଭୂମିକା ରହିଛି। କୁମାର ସେବକମାନେ ରଥରେ ବ୍ୟବହୃତ ଲୁହା ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ଶ୍ରୀମନ୍ଦିର ନିକଟ ଦୋଳବେଦୀ କୋଣରେ ତିନିଟି ଶାଳ କରାଯାଇ ପ୍ରସ୍ତୁତ ହୋଇଥାଏ ଲୁହା କଣ୍ଟା। ଏହି ଶାଳରେ ଅରକଣ୍ଟା, ତୁମ୍ବ, ପନ୍ଦାରି, ଗରଗରା, ନାରାଜ, କତରା, ସିଙ୍ଗଡ଼ା, କଇଁଚି ଓ ପୋଟଳ କଣ୍ଟା ଆଦି ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ପାଖାପାଖି 4 ଟନ୍ ଲୁହା ଏହାକୁ ପ୍ରସ୍ତୁତ କରିବା ଲାଗି ଆବଶ୍ୟକ ପଡ଼ିଥାଏ। ଲୁହା କଣ୍ଟାଗୁଡ଼ିକ ତିନି ରଥ ନିର୍ମାଣରେ ବ୍ୟବହାର କରାଯାଇଥାଏ। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ 90 ନମ୍ବର ସେବାରେ ରହିଛି ତାମରା ବିଶୋଇ ସେବା। ଏହି ସେବାରେ ଶ୍ରୀଜୀଉଙ୍କ ପହଣ୍ଡି ପାଇଁ ବାହୁଟ ଓ ସେନାପଟାରେ ତାମ୍ରପଟା ଲଗାଇଥାନ୍ତି ସେବକ। ଏହି ସେବା ବଂଶାନୁକ୍ରମିକ ସେବା। ସେନାପଟା ଓ ବାହୁଟ କଣ୍ଟା ପାଇଁ ଆବଶ୍ୟକ ତମ୍ବା ଓ ପିତ୍ତଳ ଶ୍ରୀମନ୍ଦିର ପ୍ରଶାସନ ଯୋଗାଇ ଦେଇଥାନ୍ତି। ରୂପକାର ସେବକମାନେ ରଥ ଗାତ୍ରରେ ଖୋଦେଇ ଓ ରୂପକାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ରଥ ପଟ୍ଟାଗୁଜରେ ଗଜବିରାଳ, ନାଟଗୋଡ଼ରେ ସିଂହ ବରାଳ ସହିତ ବିଭିନ୍ନ ଡାଲି ଲତା ଚିତ୍ର ଖୋଦେଇ କରିଥାନ୍ତି। ଖୋଦେଇ ଶେଷ ପରେ ଚିତ୍ରକାର ରଙ୍ଗ ଦେଇଥାନ୍ତି। ପ୍ରାୟ 20 ଜଣ ରୂପକାର ଏହି କାର୍ଯ୍ୟ ତିନି ରଥରେ ସେବା ଭାବେ କରିଥାନ୍ତି। ଚିତ୍ରକାର ସେବକମାନେ ରଥ କାର୍ଯ୍ୟ ନିର୍ମାଣର ଅନ୍ୟତମ ସେବକ ଭାବେ କାର୍ଯ୍ୟ କରିଥାନ୍ତି। ରଥରେ ରୂପକାର ସେବକମାନେ ଯେଉଁ ଖୋଦେଇ କାର୍ଯ୍ୟ କରିଥାନ୍ତି, ସେଥିରେ ଚିତ୍ରକାର ସେବକ ରଙ୍ଗ ଦେଇ ରଥକୁ ସଜେଇ ଦେଇଥାନ୍ତି। ଏହି ସେବା ବଂଶାନୁକ୍ରମିକ। ରଥ ଚକଠାରୁ ଆରମ୍ଭ କରି କଳସ, ଓଲଟ ଶୁଆ, ଘୋଡ଼ା, ସାରଥୀ ଏବଂ ପାର୍ଶ୍ୱ ଦେବଦେବୀଙ୍କୁ ବିଭିନ୍ନ ରଙ୍ଗରେ ଚିତ୍ରିତ କରିଥାନ୍ତି ଏହି ସେବକମାନେ। ଖଡ଼ି ଲାଗି ଏକାଦଶୀ ଦିନ ଚିତ୍ର ଆରମ୍ଭ କରିଥାନ୍ତି ଚିତ୍ରକାରମାନେ। ଦରଜି ସେବକମାନେ ତିନି ରଥକୁ ରଙ୍ଗୀନ କପଡ଼ାରେ ସିଲେଇ କରି ସଜେଇଥାନ୍ତି। ରଥକନା ସିଲେଇ ହେଉଛି ଦରଜି ସେବକଙ୍କ ମୁଖ୍ୟ ସେବା। ଶ୍ରୀମନ୍ଦିର ସତ୍ତ୍ୱଲିପିର 95 ନମ୍ବରରେ ଏହି ସେବା ସମ୍ପର୍କରେ ଲେଖା ଅଛି। ଅଣସର ସମୟରୁ ଏହି ସେବା ଆରମ୍ଭ ହୋଇ ନେତ୍ରୋତ୍ସବ ପର୍ଯ୍ୟନ୍ତ ଚାଲିଥାଏ। ରଥ ମଣ୍ଡଣୀ କାର୍ଯ୍ୟରେ ଦରଜି ସେବକଙ୍କ ରହିଛି ଉଲ୍ଲେଖନୀୟ ଭୂମିକା। ରଥରେ ଶ୍ରୀଜୀଉ ଅପସର ନିର୍ମାଣ କରିଥାନ୍ତି ଦରଜି ସେବକ। ସେହିପରି ସ୍ନାନ ମଣ୍ଡପ ଉପରେ ଚାନ୍ଦୁଆ ତିଆରି କରିଥାନ୍ତି ଏହି ସେବକମାନେ। ରଥ ବୋହି ସେବକମାନେ ତିନି ରଥର ନିର୍ମାଣ ପାଇଁ କାଠ ବୁହାଇବା, କଣ୍ଟା ବାଡ଼େଇବା, କାଠ ଖଞ୍ଜିବା ଆଦି ସବୁ କାର୍ଯ୍ୟ କରିଥାନ୍ତି। ରଥ ବୋହିମାନେ ରଥ ଖଳାରେ ଛାମୁଣ୍ଡିଆ ତିଆରି କରିଥାନ୍ତି। ସେହିପରି କରତିଆ ସେବକମାନେ ତିନି ରଥରେ ବ୍ୟବହୃତ କାଠକୁ କାଟିଥାନ୍ତି। ରଥର ତୁମ୍ବ, କନକ ମୁଣ୍ଡି ପାଇଁ ମହି କାଠ ଓ ଦଧି ନଉତି ତଳେ ଫୁଲ ପାଇଁ ଶିମିଳି କାଠ କରତି ସେବକମାନେ ଚିରିଥାନ୍ତି। କରତିଆମାନେ କାଠ କାଟି ଯୋଗାଇଲା ପରେ ବିଶ୍ୱକର୍ମାମାନେ କାମ ଆରମ୍ଭ କରିଥାନ୍ତି। ଏହି ରଥ ସେବକମାନଙ୍କ ବ୍ୟତୀତ ରଥ ନିର୍ମାଣ ପାଇଁ ପାଟରା ବିଶୋଇ ସେବକମାନେ କାର୍ଯ୍ୟ କରିଥାନ୍ତି। ରଥ ନିର୍ମାଣଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥ ସେବକମାନଙ୍କ ଭୂମିକା ଉଲ୍ଲେଖନୀୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ରଥ ସେବା କାର୍ଯ୍ୟରେ ନିୟୋଜିତ କରି ନିଜକୁ ଭାଗ୍ୟବାନ ମନେ କରିଥାନ୍ତି ସେବକମାନେ।
ଆମେ ଯେମିତି ମହାରଣା ସେବକ, ଆମେ ମହାରଣା କାଠ କାମ କରିଥାଉ। ଭୋଇମାନଙ୍କର ସେବା ହେଉଛି ସେମାନେ କାଠପତ୍ର ଉଠେଇଥାନ୍ତି, ଉଠେଇବାରେ ଆମକୁ ସାହାଯ୍ୟ କରିଥାନ୍ତି। ଗୋଟେ ବଡ଼ କାଠ ଅଛି, ସେ ଉଠା ଟେକାଟେକି କାମ ସବୁ ସେମାନଙ୍କର ଦ୍ୱାରା ସମ୍ପନ୍ନ ହୋଇଥାଏ। ଆମର କାରିଗରୀ କାମ ଆମେ ସବୁ କାରିଗରମାନେ କାମ କରିଥାଉ। ତାପରେ ଦର୍ଜି ତାଙ୍କର ଲୁଗା କନା ସବୁ ରଥ ତିଆରି କନା ପକାଇଥାନ୍ତି, ଚାପରେ ବି କନା ମଣ୍ଡଣୀ କରିଥାନ୍ତି। କମାରଙ୍କ କାମ ହେଲା ସେମାନେ ଯେତେକ ସବୁ କଣ୍ଟା ଲାଗେ ରଥରେ ସେସବୁ ଜିନିଷ ପର୍ଯ୍ୟାୟକ୍ରମେ ଯୋଗାଇ ଦେଇଥାନ୍ତି। ରୂପକାରମାନେ କାଠରେ ଆମେ କାଠ ସାଇଜ୍ କରିଦେଲା ପରେ ସେମାନେ କାଠରେ ରୂପ ଖୋଦେଇ କରିଥାନ୍ତି। ନନ୍ଦିଘୋଷ ରଥରେ ମହାରଣାଙ୍କ ସଂଖ୍ୟା ହେଉଛି 27 ଜଣ, ତାପରେ ସେ ଅନୁସାରେ ଭୋଇଙ୍କ ସଂଖ୍ୟା ବି ସେତିକି। ବଳଭଦ୍ରଙ୍କ ରଥରେ ମହାରଣା ସଂଖ୍ୟା 26 ଜଣ, ଭୋଇଙ୍କ ସଂଖ୍ୟା ବି ସେତିକି। ତାପରେ ସୁଭଦ୍ରାଙ୍କ ରଥରେ ମହାରଣା ସଂଖ୍ୟା ହେଉଛି 25 ଜଣ, ଭୋଇଙ୍କ ସଂଖ୍ୟା ବି ସେତିକି। ସେ ଅନୁସାରେ କମାର ଅଛନ୍ତି, ରୂପକାର ଅଛନ୍ତି, ଦର୍ଜି ଅଛନ୍ତି, ଚିତ୍ରକାର ଅଛନ୍ତି, ଏଇଭଳି ଭାବରେ ହିସାବ କଲେ ସ୍ନାନ ପୂର୍ଣ୍ଣିମା ପର ବେଳକୁ 200 ଏବଭ ହେଇଯିବ ସୁଦ୍ଧା 200ରୁ କମିବେନି।
ଦର୍ଶକ ବନ୍ଧୁ, ଅନନ୍ୟ ମହାପ୍ରଭୁଙ୍କ କଥା, ଅପାର ତାଙ୍କର ମହିମା। ତାଙ୍କ କଥା ଯେତେ କହିଲେ ବି ସରେନି। ଭକ୍ତଠୁ ସେବକ ଯାଏଁ ସମସ୍ତେ ତାଙ୍କ ଭାବରେ ବନ୍ଧା। ମହାପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ, ଆନନ୍ଦ ଅନୁଭବ କରନ୍ତୁ। ସମୟ ଶେଷ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ। ନମସ୍କାର।